ବିନା ଜନ୍ତଣିରେ କାକରା ପିଠା, ତା ପୁଣି ବହୁତ ହି କମ ସମୟ ମଧ୍ୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବିନା ଜନ୍ତଣିରେ କାକରା ପିଠା ବନେଇବା ପାଇଁ ଏଠି ମୁଁ ଗୋଟିଏ ଗିନା ସୁଜି ନେଇଯାଉଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ମୁଁ 250 ଗ୍ରାମର ସୁଜି ଅଛି। ଏବେ ଆମେ ସମସ୍ତ ସୁଜିକୁ ଗୋଟେ ବଡ଼ ବାଉଲ ମଧ୍ୟକୁ କାଢି ନେବା। ଏଠି ମୁଁ ଏକଦମ ପତଳା ସୁଜିର ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯଦି ପତଳା ସୁଜି ନାହିଁ, ତାହେଲେ ଆପଣ ସୁଜିକୁ ହାଲକା ଗ୍ରାଇଣ୍ଡ କରିକି ନେଇପାରିବେ। ପିଠାର ଉପର କଭରଟି ହାଲକା ମିଠା ଲାଗିବା ପାଇଁ ଯେଉଁ ଗିନାରେ ମୁଁ ସୁଜି ମେଜର କରିକି ନେଇଥିଲି, ଠିକ୍ ସେଇ ଗିନାର ମେଜରମେଣ୍ଟରେ 1/4 ଗିନା ଚିନି ଏଥିରେ ଦେଇଦେଉଛି। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେବା, ଯାହାଦ୍ୱାରା ପିଠାର ଉପର କଭରର ସ୍ୱାଦ ଆହୁରି ବଢିଯିବ। ଲୁଣ ପକାଇ ସାରିଲା ପରେ ଯେଉଁ ଗିନାରେ ସୁଜି ଓ ଚିନି ମେଜର କରିକି ନେଇଥିଲେ, ଠିକ୍ ସେଇ ଗିନାର ମେଜରମେଣ୍ଟରେ 1.5 ଗିନା ଏକଦମ ଗରମ ଫୁଟନ୍ତା କ୍ଷୀର ଏଥିରେ ଆମେ ପକେଇଦେବା। କ୍ଷୀର ପକାଇ ସାରିଲା ପରେ ସୁଜି ଓ ଚିନିକୁ କ୍ଷୀର ସହିତ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଯେହେତୁ ଆମେ ସୁଜିକୁ ଜନ୍ତୁନେ, ସୁଜିକୁ ଭଲ ଭାବରେ ସିଝିବା ପାଇଁ ସବୁବେଳେ ଏଇ ସମୟରେ ଗରମ ଫୁଟନ୍ତା କ୍ଷୀରରେ ହିଁ ବ୍ୟବହାର କରିବେ। ଜମା ବି ରୁମ୍ ଟେମ୍ପରେଚରରେ ଥିବା କ୍ଷୀର କିମ୍ବା ଥଣ୍ଡା କ୍ଷୀରରେ ବ୍ୟବହାର କରିବେ ନାହିଁ। ଭଲ ଭାବରେ କ୍ଷୀରକୁ ସୁଜି ସହିତ ଗୋଳେଇ ନେଲା ପରେ ଲିଡ୍ କଭର କରି ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ସିଝିଯିବ। ଚାଲନ୍ତୁ ଏହାକୁ ସାଇଡରେ ରଖିବା। ଦେଖିବା ପୁର ପାଇଁ ଆମକୁ କ'ଣ କ'ଣ ଦରକାର। ପୁର ବନେଇବା ପାଇଁ ଏଠି ମୁଁ କିଛି କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି। କିଛି କିସମିସକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ତା ସହିତ କିଛି ଗୁଜୁରାତି ଓ ଗୋଲମରିଚକୁ କୁଟିକି ଗୁଣ୍ଡ ବନେଇକି ନେଇଯାଇଛି। କିଛି ପାନମଧୁରୀକୁ ଦର ଦର ଖଣ୍ଡ କରି ଛେଚିକି ନେଇଯାଇଛି। କିଛି ଶ୍ରୀ କର୍ପୂରକୁ ମୁଁ ନେଇଛି। ସମସ୍ତ କର୍ପୂରର ବ୍ୟବହାର କରିବାନି, ବାସ୍ ଅଳ୍ପ କିଛି କର୍ପୂର ଏଥିରେ ବ୍ୟବହାର କରିବା, ଯାହାଦ୍ୱାରା ପୁରରେ ବହୁତ ବଢିଆ ବାସ୍ନା ଆସିବ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ଧଳା ରାଶି ନେଇଯାଇଛି। କିଛି ନଡ଼ିଆର ଖଣ୍ଡକୁ ନେଇଛି। କିଭଳି ଭାବରେ ନଡ଼ିଆର ବ୍ୟବହାର ଆମେ ପୁରରେ କରିବା, ଆଗକୁ ମୁଁ ଆପଣଙ୍କୁ କହିବି। ତା ସହିତ କିଛି କ୍ଷୀର ଛେନା ନେଇଯାଇଛି। ଆପଣ ଯଦି ପରଫେକ୍ଟ କ୍ଷୀର ଛେନା କିଭଳି ବନାଯାଏ ତାର ରେସିପି ଜାଣିବାକୁ ଚାହୁଁଛନ୍ତି, ଉପରେ ଆଇ ଆଇକନରେ ତାର ଲିଙ୍କ ଅଛି, ସେଠି ଆପଣ କ୍ଲିକ୍ କରିକି ଦେଖିପାରିବେ। ତା ସହିତ କିଛି ଗୁଡ଼କୁ ମୁଁ ଏଇଭଳି ଭାବରେ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଗୁଡ଼ ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆମେ କଞ୍ଚା ରାଶି ନେଇଥିଲେ, ରାଶିକି ଆମେ ଅଳ୍ପ ଭାଜି ନେବା। ରାଶିକି ଭାଜିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ମୁଁ ଗରମ କରିନେଇଥିଲି। ପ୍ୟାନ୍ ଗରମ ହେଇଗଲା ପରେ ଆମେ ରଖିଥିବା ସମସ୍ତ ରାଶିକୁ ଏଥିରେ ପକେଇ ନେବା। ଲୋ ଫ୍ଲେମ୍ରେ ହିଁ ରାଶିକୁ ଗୋଳେଇ ଗୋଳେଇ ଭଲ ଭାବରେ ଭାଜି ନେବା। ଦେଖିବେ, କିଛି ସମୟ ଭାଜିଲା ପରେ ରାଶି ଆପେ ଆପେ ଫୁଟିବା ଆରମ୍ଭ କରିବ ଓ ରାଶିର କଲର ମଧ୍ୟ ଚେଞ୍ଜ ହେଇଯିବ। ଜମା ବି ହାଇ ଫ୍ଲେମ୍ରେ ରାଶିକୁ ଭାଜିବେନି, ନହେଲେ ରାଶି ଜଲ୍ଦି ପୋଡ଼ିଯିବ ଓ ଖାଇବାକୁ ପିତା ଲାଗିବ। ଦେଖନ୍ତୁ, କିଛି ସମୟ ପରେ କିଭଳି ଭାବରେ ରାଶି ଫୁଟିବା ଆରମ୍ଭ ହେଇଗଲାଣି ଓ ହାଲକା ହାଲକା ଏହାର କଲର ଚେଞ୍ଜ ହେଇଗଲାଣି। ଏମିତି ହିଁ ରାଶି ଦେଖାଯାଉଥିବ, ଜାଣିବେ ରାଶି ଭାଜି ହେଇଗଲାଣି। ଏବେ ଆମେ ଭାଜି ନେଇଥିବା ରାଶିକୁ ଗୋଟେ ପ୍ଲେଟ୍ ମଧ୍ୟରେ କାଢି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ରାଶି ଥଣ୍ଡା ହେଉଛି, ଚାଲନ୍ତୁ ନେଇଥିବା ନଡ଼ିଆ ଖଣ୍ଡକୁ ଗୋଟେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେଇ ଦେଇ ଏହାକୁ ହାଲକା ଗ୍ରାଇଣ୍ଡ କରିନେବା। ହାଲକା ଭାବରେ ଏହାକୁ ଗ୍ରାଇଣ୍ଡ କରିନେବେ, ବେଶୀ ସମୟ ଗ୍ରାଇଣ୍ଡ କରିବେନି, ନହେଲେ ନଡ଼ିଆ ମଧ୍ୟରୁ ତାର ତେଲଟି ବାହାରିଯିବ ଓ ନଡ଼ିଆ ଜମା ବି ଏକଦମ କାଦୁଆ କାଦୁଆ ହେଇଯିବ, ଏହା ଭଲ ବନିବନି। ଦେଖନ୍ତୁ, ଏଇଭଳି ଭାବରେ ବନେଇ ନେବେ। ଏବେ ଏହାକୁ କାଢିଦେବା। ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥଣ୍ଡା କରିନେଇଥିବା ରାଶିକୁ ଦେଇ ତାକୁ ମଧ୍ୟ ଏଇଭଳି ଭାବରେ ଗ୍ରାଇଣ୍ଡ କରିନେବା। ପୁରା ଏହାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିବେନି, ବାସ୍ ଅଳ୍ପ ରାଶି ଦର ଦର ଖଣ୍ଡ ଥିବ, ସେଇଭଳି ଭାବରେ ଏହାକୁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଏହାକୁ ଏବେ ସାଇଡରେ ରଖିବା। ଏପଟେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ସୁଜି ବଢିଆ ଭାବରେ ବତୁରି ଯାଇଛି, ଏକଦମ ଫୁଲି ଯାଇଛି। ଆପଣ ଏହାକୁ ଦେଖିକି ଜାଣିପାରୁଥିବେ କେତେ ଏହା ଫ୍ଲଫି ଦେଖାଯାଉଛି। ଏବେ ଆମେ ବତୁରି ଯାଇଥିବା ସୁଜି ମଧ୍ୟରେ 3 ଟେବୁଲ ସ୍ପୁନ ଅଟାକୁ ଦେଇଦେବା ଓ ଭଲ ଭାବରେ ଏହାକୁ ଏଇଭଳି ଭାବରେ ଗୋଳେଇ ନେଇ ଅଟା ଓ ସୁଜିକୁ ମିଶାଇ ନେବା। ସବୁବେଳେ ଚେଷ୍ଟା କରିବେ ପାଖରେ ଆଉ କିଛି ଗରମ କ୍ଷୀର ରଖିବା ପାଇଁ। ଯଦି ଆପଣଙ୍କୁ ଲାଗୁଛି କି ପାଣିକୁ ଏହା ଭଲ ଭାବରେ ସୋକ୍ କରିନେଲାଣି, ଏକଦମ ଟାଣ ଲାଗୁଥିବ, ତାହେଲେ ଆପଣ ଅଳ୍ପ ଅଳ୍ପ ଗରମ କ୍ଷୀର ଦେଇ ଏହାକୁ ଗୋଳେଇ ପାରିବେ। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ମୋତେ ଏହା ଟିକେ ପତଳା ଲାଗିଲା, ସେଥିପାଇଁ ମୁଁ ଆଉ 2 ଟେବୁଲ ସ୍ପୁନ ଏଥିରେ ଅଟାକୁ ଦେଇଦେଉଛି। କିଛି ସମୟ ଏହାକୁ ଗୋଳେଇ ନେଲା ପରେ ହାତରେ ଏଇଭଳି ଭାବରେ ସୁଜି ଓ ଅଟାକୁ ଚକଟି ନେବେ। ଜମା ବି ଅଧିକା ପରିମାଣର ଅଟାକୁ ବ୍ୟବହାର କରିବେନି, ଅଳ୍ପ ଅଟା ହିଁ ବ୍ୟବହାର କରିବେ। ଯଦି ହାତରେ ବି ଏହା ଲାଗିଯାଉଛି, ତାହେଲେ ବି କୌଣସି ଅସୁବିଧା ନାହିଁ, ପିଠା ଏକଦମ ପରଫେକ୍ଟ ବନିବ। କିଛି ସମୟ ଏହାକୁ ଚକଟିକି ମିଶାଇ ନେଲା ପରେ ଆଉ କିଛି ଘିଅ ଦେଇଦେଇ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, କିଛି ସମୟ ଚକଟି ନେଲା ପରେ ହାତରେ ଏହା ବିଲକୁଲ ବି ଲାଗୁନି ଆଉ କେତେ ସଫ୍ଟ ବନିଛି।
ଏବେ ଆମେ ଏହାକୁ ଘୋଡ଼େଇ ନେଇ ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଫୁଲିବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଥିଲି। ଏବେ ଆମେ ପ୍ରଥମେ ଗ୍ରାଇଣ୍ଡ କରିନେଇଥିବା ନଡ଼ିଆକୁ ପ୍ୟାନ୍ ମଧ୍ୟରେ ଦେଇଦେବା ଓ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସମୟ ଏହାକୁ ଭାଜିବାନି, ବାସ୍ ହାଲକା ନଡ଼ିଆ ଯେତେବେଳେ ଡ୍ରାଏ ହେଇଯିବ, ତାପରେ ଆମେ ରଖିଥିବା ଗୁଡ଼କୁ ଏଥିରେ ପକେଇ ନେଇ ଗୋଳେଇକି ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏଇ ସମୟରେ ଆମେ ପ୍ରସ୍ତୁତ କରିଥିବା ରାଶିର ଗୁଣ୍ଡକୁ ଏଥିରେ ପକେଇ ନେବା। ଦେଖନ୍ତୁ, ରାଶି ସମ୍ପୂର୍ଣ୍ଣ ରୂପେ ପ୍ଲେନ୍ ହେଇନି, କିଛି ଖଣ୍ଡ ଖଣ୍ଡ ମଧ୍ୟ ଅଛି, ଏହାକୁ ଦେଖିକି ଜାଣିପାରୁଥିବେ। ତାପରେ ଆମେ ରଖିଥିବା କ୍ଷୀର ଛେନାକୁ ଏଥିରେ ପକେଇଦେବା। ଆପଣ ଯଦି ଚାହାନ୍ତି, ଦହି ଛେନା ମଧ୍ୟ ଏଇ ସମୟରେ ପକେଇ ପାରିବେ। କିଛି ସମୟ ଏହାକୁ ଗୋଳେଇ ନେଲା ପରେ କାଟିକି ରଖିଥିବା କାଜୁ ଓ କିସମିସକୁ ପକେଇ ନେବା। ପାନ ମଧୁରୀ ଗୁଣ୍ଡକୁ ଏଥିରେ ପକେଇ ନେବା। ତାପରେ ଏହାକୁ ଗୋଳେଇ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଓଲଟ ପାଲଟ କରି କିଛି ସମୟ ଭାଜିଲା ପରେ ପୁର ଏକଦମ ପରଫେକ୍ଟଲି ବନି ଆସିଲାଣି। ଏଇ ସମୟରେ ହିଁ ଆମେ ରଖିଥିବା ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ପକେଇବା। ପ୍ରଥମରୁ ଗୋଲମରିଚ ଗୁଜୁରାତି ଗୁଣ୍ଡ ଜମା ବି ପକେଇବେନି। ଯଦି ଆପଣ ଆଗରୁ ପକାନ୍ତି, ତାହେଲେ ତାର ବାସ୍ନା ହିଁ ପଳେଇବ। ପୁର ହେଇସାରିଲା ପରେ ଯଦି ପକାନ୍ତି, ତାହେଲେ ଏହାର ବାସ୍ନା ବହୁତ ବଢିଆ ରହିଥାଏ। ଏବେ ଆମେ ଅଳ୍ପ କିଛି କର୍ପୂର ଏଥିରେ ପକେଇ ନେବା। ଯଦି ଆପଣ କର୍ପୂରର ବାସ୍ନା ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣ କର୍ପୂର ସ୍କିପ୍ କରିପାରିବେ। ଦେଖନ୍ତୁ, କିଛି ସମୟ ଗୋଳେଇ ନେଲା ପରେ ପୁର ବନିକି ରେଡି ହେଇଗଲାଣି। ଏହାକୁ ଆମେ କାଢିଦେବା। ଏପଟେ ଦେଖନ୍ତୁ, ଆମେ ଯୋଉ ଅଟା ଓ ସୁଜିକୁ ଚକଟିକି ରଖିଥିଲେ, ତା ବଢିଆ ଭାବରେ ଫୁଲିଗଲାଣି, ଏକଦମ ଫ୍ଲଫି ଦେଖାଯାଉଛି। ଦେଖିଲେ ଜଣା ପଡୁଛି ନା, ଯେମିତି ଆମେ ଜନ୍ତିକି ପୁର ଜନ୍ତିକି ଜନ୍ତଣି ବନାନ୍ତି, ଠିକ ସେଇଭଳି ଦେଖାଯାଉଛି। ଏବେ ଆମେ ହାତରେ ଘିଅ ଲଗେଇ ନେବା ଓ ଘିଅ ଲଗେଇ ସାରିଲା ପରେ ସୁଜି ଓ ଅଟାର ଯୋଉ ଚକଟା ଆମେ ପ୍ରସ୍ତୁତ କରିଥିଲେ, ସେଥିରୁ ଅଳ୍ପ କିଛି ଏଭଳି ଭାବରେ ନେଇଯିବା ଓ ପ୍ରଥମେ ଏହାକୁ ଦୁଇ ହାତରେ ଏଭଳି ଭାବରେ ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଲା ପରେ ଦୁଇ ବୁଢା ଆଙ୍ଗୁଠିର ସାହାଯ୍ୟରେ ଏହାକୁ ଏଇଭଳି ଭାବରେ ପ୍ରେସ୍ କରି କରି ଗୋଟେ ଗିନାର ସେପ୍ ଦେଇଦେବା। ଗିନାର ସେପ୍ ଦେଇ ସାରିଲା ପରେ ପ୍ରସ୍ତୁତ କରିଥିବା 2 ଟେବଲ ସ୍ପୁନ ପୁର ଏଥିରେ ଦେବା। ଅଧିକା ପୁର ଆମେ ଜମା ବି ଦେବାନି। ଯଦି ଆପଣ ଅଧିକା ପୁର ଦିଅନ୍ତି, ତାହେଲେ ଯେତେବେଳେ ଆପଣ ପିଠାଟି ପ୍ରସ୍ତୁତ କରିବେ, ତାହା ଫାଟିଯିବ ଓ ପୁର ବାହାରକୁ ପଳେଇ ଆସିବ। 2 ଟେବଲ ସ୍ପୁନ ପୁର ଏଥିରେ ଦେଇଦେଇ ହାଲକା ହାଲକା ପ୍ରେସ୍ କରି ପୁଣି ଆଉ ଥରେ ଆଙ୍ଗୁଠି ସାହାଯ୍ୟରେ ଏହାକୁ ପ୍ରେସ୍ କରି କରି ଗୋଟେ ସେପ୍ ଦେବା, ରାଉଣ୍ଡ ସେପ୍ ଦେବା। ଯାହା ବି ଉପରୁ ଏକ୍ସଟ୍ରା ଆମକୁ ଅଟା ବା ସୁଜିର ସେ ଡୋଟି ଅଧିକା ରହିବ, ତାହାକୁ ଆମେ କାଢିଦେବା ଓ ଏଇଭଳି ଭାବରେ ଏହାକୁ ରାଉଣ୍ଡ ସେପ୍ ଦେଇ ହାଲକା ପ୍ରେସ୍ କରିନେବା। ମୁଁ ଏଠି ପ୍ରେସ୍ କରିକି ନେଉଛି, ଏହାକୁ ଆପଣ ରାଉଣ୍ଡ ସେପ୍ ଦେଇପାରିବେ। ଦେଖନ୍ତୁ, ସେଇ ପ୍ରୋସେସରେ ମୁଁ ସମସ୍ତ କାକରାକୁ ବନେଇ ସାରିଲିଣି। ଏବେ ଚାଲନ୍ତୁ ଏହାକୁ ଛାଣିବା। କାକରା ଛାଣିବା ପାଇଁ ମୁଁ ତେଲକୁ ପ୍ରଥମରୁ ଗରମ ହେବା ପାଇଁ ବସାଇ ଦେଇଥିଲି। ଅଳ୍ପ ଟିକେ ସୁଜିର ଚକଟା ଆଣି ଏଥିରେ ପକେଇବା। ଦେଖନ୍ତୁ, ପକଉ ପକଉ ଏହା ଉପରକୁ ଉଠି ଆସୁଛି, ମାନେ ତେଲ ଏକଦମ ପରଫେକ୍ଟ ଭାବରେ ଗରମ ହେଇଗଲାଣି ପିଠା ଛାଣିବା ପାଇଁ। ଏବେ ଆମେ ପ୍ରସ୍ତୁତ କରିଥିବା କାକରାକୁ ତେଲ ମଧ୍ୟରେ ଦେବା ଓ ଏହାକୁ ଛାଣିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହାକୁ ପକେଇଲା ମାତ୍ରେ ହିଁ କିଭଳି ଭାବରେ ବବଲ୍ସ ଉପରକୁ ଉଠି ଆସୁଛି, ତାମାନେ ତେଲ ଏକଦମ ପରଫେକ୍ଟଲି ଗରମ ହେଇଛି। କିଛି ସମୟ ଏହାକୁ ଛାଣି ନେଲା ପରେ ଏହାକୁ ଲେଉଟେଇ ନେବା ଓ ଉପର ପଟ ମଧ୍ୟ ଭଲ ଭାବରେ ଛାଣି ହେବା ପାଇଁ ଛାଡ଼ିଦେବା। ସେଇଭଳି ଭାବରେ ଓଲଟ ପାଲଟ କରି ଏହାକୁ ଲୋ ଟୁ ମିଡିୟମ ଫ୍ଲେମରେ ଛାଣି ନେଲା ପରେ ଦେଖନ୍ତୁ, କାକରା ବନିକି ରେଡି ହେଇଗଲାଣି। ବହୁତ ବଢିଆ କଲର ଆସିଛି, ଏକଦମ ସଫ୍ଟ ମଧ୍ୟ ବନିଛି। ଏବେ ଆମେ ଏହାକୁ କାଢି ନେବା। ସେଇଭଳି ପ୍ରୋସେସରେ ବାକି ରଖିଥିବା କାକରା ଗୁଡ଼ିକୁ ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, କାକରା ବନିକି ରେଡି ହେଇଗଲାଣି। ବଢିଆ ଭାବରେ କଲର ଏହାର ଆସିବା ସହିତ ଏକଦମ ପରଫେକ୍ଟଲି ଏହା ବନିକି ରେଡି ହେଇଯାଇଛି। ସେଇଭଳି ପ୍ରୋସେସରେ ମୁଁ ସମସ୍ତ କାକରା ବନେଇ ସାରିଛି। ଆପଣଙ୍କୁ ଗୋଟିଏ କାକରାକୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ପରଫେକ୍ଟଲି ଏହା ବନିଛି, ଏକଦମ ସଫ୍ଟ ମଧ୍ୟ ହେଇଛି, ଭିତରୁ ଏକଦମ ପୁରା ଭରପୁର ଅଛି। ଏଇଭଳି ଭାବରେ ବିନା ଜନ୍ତଣିରେ କାକରା ପିଠା ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।